ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, କାଲି Government of Odisha Higher Education Department ତରଫରୁ ଗୋଟେ ନୂଆ ନୋଟିସ୍ ଜାରି କରାଯାଇଛି। ଆପଣ ଡେଟ୍ଟି ମଧ୍ୟ ଦେଖିପାରୁଥିବେ। ଡେଟ୍ ଆପଣଙ୍କର 17/2/2023 ଏଇଟା ମେନସନ୍ କରାହେଇଛି। ନୋଟିସ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ। ନୋଟିସ୍ଟି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ନୋଟିସ୍ଟି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ସେକ୍ରେଟାରୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଭୁବନେଶ୍ୱରକୁ ଦିଆଯାଇଅଛି। ସବଜେକ୍ଟ ହେଉଛି recruitment of 2064 teachers. ଦେଖନ୍ତୁ, 2064 ଟିଚର ପୋଷ୍ଟଙ୍କ ପାଇଁ ଏବଂ କେଉଁଠି ନା ଆପଣଙ୍କର fully aided high school. Fully aided high school ମାନେ ଯେଉଁଠିକି ଆପଣଙ୍କର 11 12 କ୍ଲାସ୍ ଥାଏ, ସେଇ ସ୍କୁଲ ଗୁଡ଼ିକୁ ଆପଣଙ୍କର ଫୁଲି ଏଡେଡ୍ ହାଇସ୍କୁଲ ବୋଲି କୁହାଯାଏ। ଥ୍ରୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏ ରିଗାର୍ଡ଼ିଂରେ ଆପଣଙ୍କର ଲେଟର୍ ହୋଇଛି। ଏବଂ ୟା ବିଷୟରେ ଆପଣଙ୍କୁ ଯଦି ଡିଟେଲ୍ସ ଜାଣିବା ପାଇଁ ପଡ଼ିବ, ତାହେଲେ ଆପଣ ତା'ର ରିଲେଟେଡ଼୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ଆପଣ ହାୟର ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍ ଇ ଡେସ୍ପାଚ୍ ସେକ୍ସନରୁ ଏଇ ନୋଟିସ୍ଟି ପାଇପାରିବେ। ନୋଟିସ୍ ଅନୁସାରେ ଆପଣମାନେ ଦେଖିପାରୁଥିବେ, 2064ଟି ଯେଉଁ ପୋଷ୍ଟ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ ଅଲରେଡ଼ି ଜାରି କରାଯାଇଛି। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଅଲରେଡ଼ି ଟିଚରସିପ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନେ ଏ ସୁଯୋଗର ସଦୁପଯୋଗ କରନ୍ତୁ। ଏବଂ ଆପଣମାନେ ଦେଖିପାରୁଥିବେ, ଯେହେତୁ ଏଇ ନୋଟିସଟି ଫୁଲି ଏଡେଡ୍ ହାଇସ୍କୁଲ ପାଇଁ ରହିଛି, ଆପଣମାନେ ସେ ନୋଟିସଟିକୁ ଟିକେ ଡିପଲି ଯାଆନ୍ତୁ। ସେଥିରେ ଲେଖା ଅଛି, "Sir, in inviting reference to the subject noted above, I am directed to say that the School and Mass Education Department has obtained kind approval of the Honorable Chief Minister, Odisha, to entrust the State Selection Board for recruitment of 2064 numbers of teachers in 691 numbers of fully aided high school of the state as advised by the Finance Department." ଦେଖନ୍ତୁ, ଅଲରେଡ଼ି ଏଇଟା ଆପ୍ରୁଭାଲ୍ ମିଳିସାରିଛି ଏବଂ କାହାକୁ ଚାର୍ଜ ଦିଆଯାଇଛି, କିଏ ଦେଇଛନ୍ତି, ଏଥିରେ କାହାର ଆପ୍ରୁଭାଲ୍ ଅଛି। ଦେଖନ୍ତୁ, ଆମର ମାନନୀୟ ଚିଫ୍ ମିନିଷ୍ଟରଙ୍କର ଆପ୍ରୁଭାଲଙ୍କ ଥ୍ରୁରେ ପରମିସନ୍ ଦିଆଯାଇଛି ଏବଂ ଏଣ୍ଟ୍ରଷ୍ଟ କାହା ଉପରେ କରାହେଇଛି? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଉପରେ ଏଣ୍ଟ୍ରଷ୍ଟ କରାହେଇଛି। ସେମାନେ ଏଇ ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ତାହା ନେବେ। କେତୋଟି ସ୍କୁଲକୁ କନସିଡର କରାହେଇଛି? 691ଟି ସ୍କୁଲ, ଫୁଲ୍ ଏଡେଡ୍ ହାଇସ୍କୁଲ ଯେଉଁ ଅଛି, ତା ପାଇଁ ଏଇ ରିକ୍ରୁଟମେଣ୍ଟଟି ବାହାରିଛି। ଏବଂ ଅଲରେଡ଼ି ଏ ନୋଟିସଟି ଗତକାଲି ଆପଣ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ପାଇପାରିବେ, ଡାଉନଲୋଡ଼୍ କରି ଦେଖିପାରିବେ। ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ମଧ୍ୟ ଏହା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯଦି, ଦେଖନ୍ତୁ କ'ଣ ଲେଖା ହେଇଛି, "In view of the above, you are requested to furnish your views, consent as to whether the board is ready to accept the work of conducting recruitment for 2064 numbers of teachers." ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଯେଟା କଣ୍ଡକ୍ଟ କରିପାରିବେ ନା କରିପାରିବେନି, ସେଇ ବିଷୟରେ ମଧ୍ୟ ସେମାନେ ଫିଡ଼ବ୍ୟାକ୍ ଦେବେ। ଏବଂ ଯାହା ଜଣାପଡ଼ୁଛି, ଆପଣମାନେ ଏବେଠୁ ରେଡ଼ି ହେଇଯାଆନ୍ତୁ, କାହିଁକି ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯାହା ହେଲେ ବି ଏଇଟାକୁ କଣ୍ଡକ୍ଟ କରିବ ଏବଂ ସିଏ ୟାକୁ ଭଲ ଭାବରେ କିଭଳି ପୋଷ୍ଟିଂ ହେବ 691ଟି ଫୁଲି ଆଡେଡ଼ ହାଇସ୍କୁଲରେ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବେ। ତେଣୁ ଆପଣମାନଙ୍କ ପାଇଁ ଏହା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣମାନେ ଦେଖିଥିବେ, ଏଇ ବର୍ଷ ବହୁତ କିଛି ଟିଚରସିପ୍ ପାଇଁ ଆପଣଙ୍କର ପୋଷ୍ଟ ଅଲରେଡ଼ି ବାହାରି ସାରିଛି ଏବଂ ଇଏ ମଧ୍ୟ ଆଉ ଗୋଟେ ନୂଆ ନୋଟିସ୍, ଯେଉଁଟାକି ଫୁଲି ଏଡେଡ୍ ହାଇସ୍କୁଲ ପାଇଁ ବାହାରିଛି। ମାନନୀୟ ଚିଫ୍ ମିନିଷ୍ଟର, ଆମର ଓଡ଼ିଶା ସରକାର ଏହା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆକୁ ଜଲ୍ଦି ଫିଲ୍ଅପ୍ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଯେହେତୁ ଦେଇଛନ୍ତି, ତେଣୁ ଇଏ ବହୁତ ଜଲ୍ଦି, ବହୁତ ଶୀଘ୍ର ୟା ପାଇଁ ଆପଣଙ୍କର ନ୍ୟୁ ନୋଟିସ୍ ମଧ୍ୟ ଜାରି ହେବ। କେବେଠୁ ଆପ୍ଲାଏ ହେବ, କ'ଣ ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଆପଣ ଯଦି ଆମର KM classes ସହିତ ଜଡ଼ିତ ଥିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଲିଙ୍କ ଦିଆଯିବ। ଆପଣମାନେ ଜାଣିଥିବେ, ଆହୁରି ମଧ୍ୟ 6000 ପୋଷ୍ଟ ସ୍କୁଲ ଟିଚରଙ୍କ ପାଇଁ ବାହାରିବା ପାଇଁ ଯାଉଛି। ତେଣୁ ଆପଣମାନେ ଏହା ପାଇଁ ଏବେଠୁ ରେଡ଼ି ହେଇଯାଆନ୍ତୁ। ଏଇ ଯେଉଁ 2064 ପୋଷ୍ଟ ବାହାରିବା ପାଇଁ ଯାଉଛି, ଆପଣ ମାର୍ଚ୍ଚ ମାସରେ ନିଶ୍ଚିତ ସେଇଟା ବାହାରିଯିବ। ଏବଂ ଆପଣମାନଙ୍କର ଯେହେତୁ ଏଇଟା ଫୁଲି ଏଡେଡ୍ ହାଇସ୍କୁଲ ପାଇଁ ରହିଛି, ଆପଣଙ୍କର PGT, TGT, PGT ତ ନିଶ୍ଚିତ ଭାବରେ ଥିବ ଏବଂ PGT ପାଇଁ ଆପଣଙ୍କର କ୍ୱାଲିଫିକେସନ୍ BEd ଏବଂ PG।
ନିଶ୍ଚିତ ଦରକାର। ହୋଇ ବି ପାରେ ଆପଣଙ୍କ TGT post ବି କିଛି ବାହାରି ଯାଇପାରେ। ତେଣୁ ଆପଣ ଆ ପାଇଁ ୱରିଡ୍ ନ ହୋଇ ଆପଣ ଚାହାନ୍ତୁ ଯେ ନୋଟିସ୍ କେବେ ନେକ୍ସଟ ନୋଟିସ୍ ବାହାରୁଛି, ଆପଣ ସେଇ ଅନୁସାରେ ନିଜକୁ ପ୍ରିପେୟାର ରଖନ୍ତୁ ଏବଂ ଆପ୍ଲାଏ କେବେ କରିବେ ସେ ବିଷୟରେ ମଧ୍ୟ ଡେଟ୍ ଜାଣିବା ପାଇଁ ଆପଣ ଆମମାନଙ୍କ କେମ୍ କ୍ଲାସେସ୍କୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। Additional Secretary Government of Odisha ତାକୁ ଅଲରେଡ଼ି ପଠାଇ ସାରିଛନ୍ତି ସେକ୍ରେଟାରୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଭୁବନେଶ୍ୱରକୁ। ଏ ନୋଟିସ୍ ଅନୁସାରେ ଆପଣ ବହୁତ ଶୀଘ୍ର ଆପଣଙ୍କ ଡେଟ୍ ଅଫ୍ ଆପ୍ଲାଏ ଜାଣିପାରିବେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ଏ ବିଷୟରେ ଅଲରେଡ଼ି ବାହାରିଯିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ